ଅଭିଯୁକ୍ତଙ୍କୁ ଜାମିନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କୌଣସି ମାମଲାରେ ତଦନ୍ତ ନିର୍ଦ୍ଧାରିତ ସମୟରେ ଶେଷ ନହେଲେ ଅଭିଯୁକ୍ତଙ୍କୁ ଡିଫଲ୍ଟ ବେଲ୍ ମିଳିବ। ଭାରତୀୟ ସମ୍ବିଧାନର ଧାରା 21ରେ ବେଆଇନ ଅଟକ ବିରୋଧରେ ଜୀବନ ଏବଂ ବ୍ୟକ୍ତିଗତ ସ୍ୱାଧୀନତାର ସୁରକ୍ଷାକୁ ସୁନିଶ୍ଚିତ କରାଯାଇଛି। ତେଣୁ ଜଣେ ଅଭିଯୁକ୍ତର ଡିଫଲ୍ଟ ବେଲ୍ ପାଇବାର ଅଧିକାର ଅଛି ବୋଲି କହିଛନ୍ତି ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠ। ସୁପ୍ରିମକୋର୍ଟ ବିଚାରପତି Justice U U Lalit, Justice M M Shantanagoudar ଏବଂ ଜଷ୍ଟିସ୍ ବିନୀତ ଶରଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଐତିହାସିକ ରାୟ ଶୁଣାଇଛନ୍ତି। ତଦନ୍ତକାରୀ ସଂସ୍ଥା ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ତଦନ୍ତ ଶେଷ ନ କରିପାରନ୍ତି, ତେବେ ମାମଲାର ମେରିଟ୍ ଥାଉ ବା ନଥାଉ ଅଭିଯୁକ୍ତଙ୍କୁ ହାଜତରେ ରଖିହେବ ନାହିଁ ଏବଂ ତାଙ୍କୁ ଡିଫଲ୍ଟ ବେଲ୍ ମିଳିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସିଆର୍ପିସିର ଧାରା 167(2) ଅନୁଯାୟୀ ତଦନ୍ତକାରୀ ସଂସ୍ଥା ନିର୍ଦ୍ଧାରିତ ସମୟ ମଧ୍ୟରେ ଅପରାଧ ସାବ୍ୟସ୍ତ କରିବା ପାଇଁ ଆବଶ୍ୟକ ପ୍ରମାଣ ଯୋଗାଡ଼ କରିବ। ମୃତ୍ୟୁଦଣ୍ଡ, ଆଜୀବନ କାରାଦଣ୍ଡ କିମ୍ବା 10 ବର୍ଷ ଜେଲ୍ ହେଉଥିବା ମାମଲାରେ ଅଭିଯୁକ୍ତଙ୍କୁ ସର୍ବାଧିକ 90 ଦିନ ହାଜତରେ ରଖିହେବ। ସେହିପରି ଅନ୍ୟ ଅପରାଧ ମାମଲାରେ ଏହି ଅବଧି 60 ଦିନ ରହିଛି। କେବଳ ଏନ୍ଡିପିଏସ୍ ଆକ୍ଟରେ ଗିରଫ ହୋଇଥିଲେ ଏହି ଅବଧିକୁ 180 ଦିନ ଯାଏଁ ବୃଦ୍ଧି କରାଯାଇପାରିବ। ତେଣୁ ଏହି ସମୟ ସୀମାରେ ତଦନ୍ତ ଶେଷ ନ କଲେ ଅଭିଯୁକ୍ତ ଡିଫଲ୍ଟ ବେଲ୍ ପାଇବାକୁ ହକଦାର ହେବେ।